କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ମୁକ୍ତାକାଶ ରଙ୍ଗମଞ୍ଚରେ ବୁଧବାରଠାରୁ ଆରମ୍ଭ ହୋଇଛି ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଓ ସଙ୍ଗୀତ ମହାକୁମ୍ଭ କୋଣାର୍କ ଉତ୍ସବ 2021। ଶାସ୍ତ୍ରୀୟ ବାଦ୍ୟ ଓ ସଙ୍ଗୀତର ତାଳେ ତାଳେ ନୃତ୍ୟାଙ୍ଗନାଙ୍କ ନୂପୁରରେ ଝଙ୍କୃତ ହୋଇଛି ମୁକ୍ତାକାଶ ରଙ୍ଗମଞ୍ଚ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟାଙ୍ଗନା ମାଧବୀ ମୁଦଗଲ ଓ ସାଥୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଆଧାରରେ ପରିବେଷଣ କରାଯାଇଥିଲା ନର୍ତ୍ତନ ଗଣେଶ। ଦ୍ୱିତୀୟ ଅର୍ଦ୍ଧଭାଗେ ପ୍ରତିଷ୍ଠିତ କଥକ ନୃତ୍ୟଶିଳ୍ପୀ ଭାସ୍ୱତୀ ମିଶ୍ର ଓ ସାଥୀଙ୍କ ଦ୍ୱାରା ମୁକ୍ତାକାଶ ରଙ୍ଗମଞ୍ଚ ଶିବ ପଞ୍ଚାକ୍ଷରୀ ନୃତ୍ୟରେ ଦୁଲୁକି ଉଠିଥିଲା। କଥକ ନୃତ୍ୟରେ ବାରି ହୋଇ ପଡୁଥିଲା ଉତ୍କର୍ଷ କଳାର ନିଦର୍ଶନ। ମୁଖ୍ୟମନ୍ତ୍ରୀ ଏହାକୁ ଅନଲାଇନରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ଆରମ୍ଭ ହୋଇଥିଲା ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଓ ସଙ୍ଗୀତର ସନ୍ଧ୍ୟା। ତ୍ରିବେଣୀ ସଙ୍ଗମ ମଞ୍ଚରେ ଆଲୋକ ଉଦ୍ଭାସିତ ହେବା ପରେ ପରେ ସୂର୍ଯ୍ୟ ମନ୍ଦିର ପାଦଦେଶରୁ ମୁକ୍ତାକାଶ ରଙ୍ଗମଞ୍ଚରେ ଦୁଇଟି ପର୍ଯ୍ୟାୟରେ ପାଦ ଥାପିଥିଲେ ଓଡ଼ିଶୀ ଓ କଥକ ନୃତ୍ୟଶିଳ୍ପୀମାନେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ସଂହତି ପାଣିଗ୍ରାହୀ ସଞ୍ଚାଳନ କରିଥିଲେ। ତେବେ ବିଗତ ବର୍ଷମାନଙ୍କର ପୁରୀ ଜିଲ୍ଲା ପରମ୍ପରା ଭଙ୍ଗ କରାଯାଇ ଚଳିତ ବର୍ଷ ସୂଚନା ଓ ଲୋକସମ୍ପର୍କ ପକ୍ଷରୁ ଦୃଷ୍ଟିର ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇନଥିବା କାରଣରୁ ଉତ୍ସବସ୍ଥଳୀରେ କେଉଁ ରାଜନେତା ଓ ଅଧିକାରୀ ଉପସ୍ଥିତ ଥିଲେ ସେ ସମ୍ପର୍କରେ ବିଶଦ ସୂଚନା ଆମର ହସ୍ତଗତ ହୋଇପାରିନାହିଁ।